ଗତ ମଙ୍ଗଳବାର ଦିବା 12 ଘଟିକା ସମୟରେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ରୁଗୁଡିବେଢ଼ା କଲ୍ୟାଣୀ ମଣ୍ଡପଠାରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ବଣ୍ଟନର ମୁଖ୍ୟ ଅତିଥି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ତଥା ରାଜ୍ୟ ଶିଶୁ ବିକାଶ ମନ୍ତ୍ରୀ ଏବଂ ମହିଳା ମିଶନ ଶକ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷା, ବିବାହ ଏବଂ ମୃତ୍ୟୁକାଳୀନ ସହାୟତା ବଣ୍ଟନ କରିଥିଲେ। ତା ସହିତ ନୂତନ ପଞ୍ଜୀକୃତ ଶ୍ରମିକମାନଙ୍କୁ କାର୍ଡ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ହେମ୍ବ୍ରମ କହିଥିଲେ, ଜଣେ ନିର୍ମାଣ ଶ୍ରମିକ ତାର କିଭଳି ଭାବେ ପଞ୍ଜୀକୃତ ଶ୍ରମିକ କାର୍ଡ ପାଇପାରିବ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତା ସହିତ ସେ କହିଥିଲେ, ଜଣେ ଶ୍ରମିକ ତାର ପରିଚୟ ପତ୍ର ପାଇବା ପାଇଁ ଜବ୍ କାର୍ଡଧାରୀ 90 ଦିନ କାମ କରି ବ୍ଲକ ବିଡିଓଙ୍କ ଜରିଆରେ କିମ୍ବା ପଞ୍ଜୀକୃତ ଶ୍ରମ ସଂଗଠନ, ଟ୍ରେଡ୍ ୟୁନିୟନ କିମ୍ବା ଲେବର ଅଫିସର ଏବଂ ପ୍ରତିଷ୍ଠାନକାରୀଙ୍କ ସ୍ୱୀକୃତିରେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଫର୍ମଟିକୁ ପୂରଣ କରି ବାର୍ଷିକ ନବୀକରଣ ଏବଂ ନୂତନ ପଞ୍ଜୀକୃତ ଶ୍ରମିକ କରିବା ପାଇଁ ସରକାରୀ ୱେବସାଇଟ୍ ପୋର୍ଟାଲରେ ଆପ୍ଲାଏ କରି ସରକାରୀ ସୁବିଧା ସହାୟତା ପାଇପାରିବେ। କିଭଳି ଭାବେ ସରକାରୀ ଯୋଜନାର ଅଧିକରୁ ଅଧିକ ଶ୍ରମିକ ପଞ୍ଜୀକୃତ ହୋଇ ସରକାରୀ ସହାୟତା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ପଦ୍ମନାଭ ମହାମାନସିଂଙ୍କୁ ଗୁରୁତ୍ୱ ଦେଇଥିଲେ। ଏହି ସଭାରେ ଆସିଷ୍ଟାଣ୍ଟ ଲେବର ଅଫିସର ଶ୍ରୀମତୀ ପାନମଣି ସୋରେନ ସଭାପତିତ୍ୱ କରିଥିଲା ବେଳେ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଚେୟାରମ୍ୟାନ ସରୋଜିନୀ ମୁଣ୍ଡାଙ୍କ ସମେତ କରଞ୍ଜିଆ ଉପଖଣ୍ଡ ଆସିଷ୍ଟାଣ୍ଟ ଲେବର ଅଫିସର ସଦାନନ୍ଦ ହେମ୍ବ୍ରମ ସହଯୋଗ କରିବା ସହିତ ଡାଟା ଏଣ୍ଟ୍ରି ଅପରେଟର କେଶବ ସାହୁ, ସୁବାଶିଷ ପ୍ରଧାନ, ସୁଧାଂଶୁ ପଣ୍ଡା ଏହି ସଭାର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ଶ୍ରମ ଅଧିକାରୀ ଅନନ୍ତ ପଦ୍ମନାଭ ମହାମାନସିଂ ଶ୍ରମ ସଂଗଠନମାନଙ୍କୁ ପ୍ରଶଂସା କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।